ଅଙ୍କାଯାଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପଦଚିହ୍ନ, ପଡ଼ିଛି ଝୋଟି ଚିତା, ଆଉ ତା ସାଙ୍ଗକୁ ଚାଲିଛି ମାଣ ଖଟୁଲିରେ ମାଙ୍କ ସ୍ଥାପନା। ଓଡ଼ିଆ ଘରର ବୋହୂମାନେ ସାଧାରଣତଃ ମାର୍ଗଶିର ମାସରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ନୂଆ ବସଷ୍ଟାଣ୍ଡ ସ୍ଥିତ ଥାନାପତି ପୂଜା କମିଟିରେ ଦେଖିବାକୁ ମିଳିଛି ଭିନ୍ନ ପରମ୍ପରା ଓ ବିଶ୍ୱାସ। ରାତି ଅଧରୁ ଉଠି ପାହାନ୍ତିଆ ପହରରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ନିକଟରେ ଓଡ଼ିଆଣୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର ବ୍ରତ। କାର୍ତ୍ତିକ ମାସରେ ସମ୍ପନ୍ନ ହେବ ମାର୍ଗଶିର ମାସ ଗୁରୁବାର ଓଷାର ସମସ୍ତ ପରମ୍ପରା। ହଁ ଆଜ୍ଞା, ଏହିଭଳି ଦିନରେ ମା ଲକ୍ଷ୍ମୀଙ୍କ ବ୍ରତର ପରମ୍ପରା କାହିଁ କେତେ କାଳରୁ ହୋଇଆସୁଛି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ପାଖରେ। 1937 ମସିହାରୁ ମା ଗଜଲକ୍ଷ୍ମୀଙ୍କ 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରିବା ପାଇଁ ସେବା ପାଇଛନ୍ତି କେନ୍ଦ୍ରାପଡ଼ା ସହରର ମର୍ଦ୍ଦରାଜ ପରିବାର। ସମ୍ପୂର୍ଣ୍ଣ ଓଡ଼ିଆ ବିଧି ମୁତାବକ ମାଙ୍କୁ ମାଣ ଖଟୁଲିରେ ବସାଯାଇ ଧାନ ବେଣ୍ଟି, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ଝୁଣା, ଧୂପ, ଦୀପ ଓ ଭୋଗ ଲାଗି କରାଯାଇଥାଏ। ସେବା ପାଉଥିବା ମର୍ଦ୍ଦରାଜ ପରିବାରର ବୋହୂମାନେ ଆଜି ପ୍ରତ୍ୟୁଷରୁ ମା ଲକ୍ଷ୍ମୀଙ୍କ ମାଣବସା ଓଷା ପାଇଁ ସେବା ପାଇଥିବା ମର୍ଦ୍ଦରାଜ ପରିବାରର ବୋହୂମାନେ ଆଜି ପ୍ରତ୍ୟୁଷରୁ ମା ଲକ୍ଷ୍ମୀଙ୍କ ମାଣବସା ଓଷା କରିବା ପାଇଁ ଆସି ମାଙ୍କ ପାଖରେ ସମସ୍ତ ପୂଜା ସମ୍ପନ୍ନ କରିଛନ୍ତି। ଏହି ସେବା ପାଇବା ପାଇଁ ମର୍ଦ୍ଦରାଜ ପରିବାରକୁ ଦୀର୍ଘ 85 ବର୍ଷ ତଳୁ ଅନୁମତି ଦିଆଯାଇଥିବା ବେଳେ ପରିବାରର ଗୁରୁଜନଙ୍କଠାରୁ ଏହି ସେବା ପାଇଁ ଖୁସି ଖୁସି ଥିବା କହିଛନ୍ତି ମର୍ଦ୍ଦରାଜ ପରିବାର। ଏହି ମଣ୍ଡପଟିରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଉଥିବା କିମ୍ବଦନ୍ତୀ ରହିଛି। ଏଥିସହ ମାଙ୍କର ସନ୍ଧ୍ୟାରେ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ରହିଥାଏ ଅପୂର୍ବ ଉତ୍ସାହ। ଅଦିନରେ ଅନୁଷ୍ଠିତ ଏହି ନିଆରା ପରମ୍ପରାଗତ ମାଣବସା ଓଷାରେ ନିଜକୁ ସାମିଲ କରିପାରିଥିବାରୁ ଧନ୍ୟ ମନେ କରିଛନ୍ତି ବୋଲି କହିଛନ୍ତି ଜଣେ ମହିଳା। ସେହିପରି ଏକମାତ୍ର ଅନୁଷ୍ଠାନ ଭାବେ ପରମ୍ପରା ଓ ନୀତିକୁ ବଜାୟ ରଖିପାରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। Bureau report, NB live, bureau report, NB live TV Odia.
ନାଇଁ, କାଲି ଚାବି ମାଗିଲା, ବାଜନାଇ ପାଖରେ ଚାବି ଅଛି।
ରୋଜାଲିନ ମର୍ଦ୍ଦରାଜ।
କ'ଣ କହିବେ, ଯେଉଁ ଅଦିନରେ ଠାକୁର ମାଣବସା କରାଯାଉଛି, କାହିଁକି ମାଣବସା କରାଯାଉଛି?
ଇଏ ଆପଣଙ୍କର 1937 ମସିହାରେ ଆମର ଯେଉଁ ମା ଯେତେବେଳେ ପ୍ରତିଷ୍ଠିତ ହେଲେ, 1937 ମସିହାରେ ଆଜ୍ଞା।
କୁମାର ପୂର୍ଣ୍ଣମୀକୁ ମାଆଙ୍କ ପାଖରେ ପୂଜା ହେଲେ ମଝିରେ ଯେଉଁ ମାଣ ଗୁରୁବାର ପଡ଼େ, ସେଇ ଗୁରୁବାର ଆମେ ମାଣ ବସାଉ।
ମାଣବସା କାହିଁକି କରାଯାଏ? ଏଇ ଜାଗା ଯେତେ ଅଧିକ ସବୁ ତ ଲକ୍ଷ୍ମୀ ପୂଜା କରାଯାଉଛି, ଏଠି ମାଣବସା କାହିଁକି କରାଯାଏ?
ଲକ୍ଷ୍ମୀ ଠାକୁରାଣୀ, ମା ଲକ୍ଷ୍ମୀଙ୍କ ପାଖରେ ମାଣ ବସା।
ଏଇ ଜାଗାରେ କାହିଁକି ବସେ? ମାନେ ଏମିତି ସାରା ଜୀବନ ବସେ ନା ଆମର ଆପଣ?
ଶାଶୁ କରି ଆସିଥିଲେ, ତାପରେ ଆମର ପରମ୍ପରା ରହିଛି, ଆମେ ବୋହୂ ହେଇ ଆସିଲୁ, ଆମେ କରୁଛୁ।
କେମିତି ମାଣବସା? ଯେମିତି ଘରେ ଯେଉଁ ମାଣବସା ହୁଏ ସେମିତି ହୁଏ ନା ତାର ନିଆରା ଅଛି?
ନା, ଯେମିତି ଘରେ ମାର୍ଗଶିର ମାସରେ ବସାଯାଏ, ସେମିତି ଆମେ ଏଠି ମାଆଙ୍କ ପାଖରେ ବସଉଛୁ।
କ'ଣ କ'ଣ ନୀତି ନିୟମ ଅଛି ପ୍ରଥମେ ଆସିଲେ?
ଆମେ ସକାଳୁ ଭୋରୁ ଗାଧୋଇ, ନୂଆ ଲୁଗା ପିନ୍ଧି, ମାଆଙ୍କ ଜିନିଷ ଆଣି, ଯେମିତି ବସେ ଆମ ଘରେ, ଆମେ ସେମିତି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ।
ଘରେ ପିଠାପଣା କରାଯାଏ, ଯେଉଁ ପିଠାପଣା ଏଠି ପିଠାପଣା
ଆମେ ପୂଜା କରି ଗଲେ ପଣା ମଣ୍ଡା ହୁଏ, ଆଣିକି ମାଆଙ୍କ ପାଖରେ ଭୋଗ ଲଗାଉ।
ଟିକେ ପରିଚୟ ଦେବେ।
ମୋ ନାଁ ଦୟାନିଧି ମର୍ଦ୍ଦରାଜ।
ହଁ, କ'ଣ କହିବେ, ଯେଉଁ ଅଦିନିଆରେ ଯେଉଁ ଓଷା ହେଉଛି, ଗୁରୁବାର ଓଷା ମା ଲକ୍ଷ୍ମୀ, କ'ଣ ପାଇଁ ହୁଏ?
ଇଏ ଆପଣଙ୍କର ଆଜ୍ଞା 1937 ମସିହାରେ ଆଜ୍ଞା ଏ ଅନୁଷ୍ଠାନ ଆଜ୍ଞା ମା ଥାନପତି ପୂଜା ପାଇ ଆସୁଛନ୍ତି। ଆଉ ଏଠି ଆପଣଙ୍କର ମର୍ଦ୍ଦରାଜ ପରିବାର ଆଜ୍ଞା ପୂଜା କରି ଆସୁଛନ୍ତି। ଆଉ ସେଇ ହିସାବରେ ଆପଣଙ୍କର ଯେଉଁ ଯେମିତିକି ଆମର ଘରେ ଯେମିତି ମାଣ ବସାଯାଏ, ସେଇଭଳିଆ ଏଠି ଆପଣଙ୍କର ମାର୍ଗଶିର ମାସ ଯେମିତି ଆପଣଙ୍କର ଗୁରୁବାର ଓଷା ଯେମିତି ହୁଏ, ଏଠି ସେମିତି ଆପଣଙ୍କର ମାଣ ବସାଯାଏ ଘରେ। ଆଉ ସେଇ ହିସାବରେ ଆପଣଙ୍କର ପିଠାପଣା ଭଲ ମନ୍ଦ ଯେମିତି ଘରେ ଯେମିତି ହୁଏ, ଏଠି ସେମିତି ଆପଣଙ୍କର ପିଠାପଣା ଆଜ୍ଞା ମାଆଙ୍କ ପାଖରେ ଭୋଗ ଲଗାଯାଏ।
ତ ଅଦିନ ଯେତେବେଳେ ମଗୁଶୁର ମାସରେ ମାଣବସା ହୁଏ, ଇଏରେ କାହିଁ ମାଣବସା ହୋଇ କରାଯାଉଛି?
ଇଏ ଆଜ୍ଞା ଅନୁଷ୍ଠାନ ଆଜ୍ଞା ଏବେଠୁ ଆଜ୍ଞା ପ୍ରତିଷ୍ଠିତ ହେଲେଣି ମା ଥାନପତି 1937 ମସିହା। ସେତେବେଳେ ଘନଶ୍ୟାମ ମର୍ଦ୍ଦରାଜ, ଆପଣଙ୍କର ଆମ ବୁଢ଼ୀ ମା ହେଉଛନ୍ତି ମୁକ୍ତାମଣି ମର୍ଦ୍ଦରାଜ। ସେ ସେତେବେଳେ ଆପଣଙ୍କର ସଂକଳ୍ପରେ ବସୁଥିଲେ। ସେଇ ସମୟରେ ଆପଣଙ୍କର ଗୁରୁବାର ଯେଉଁଟା 7 ଦିନ ଆମର ପଡ଼େ, 7 ଦିନ ଭିତରେ ଆପଣଙ୍କର ଯେଉଁ ଗୁରୁବାରଟା ପଡ଼େ, ସେଇ ଦିନରେ ଆପଣଙ୍କର ମାଣ ଆମର ବସାଯାଏ ଆଉ ମର୍ଦ୍ଦରାଜ ପରିବାର ହିଁ ବସାନ୍ତି।